ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ପୂଜା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କ୍ରିଷ୍ଣା ପୂଜା ବ୍ଲଗ୍ସ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଏମିତି ହିଁ ଆପଣଙ୍କ ମୁହଁରେ ହସ ଖେଳୁଥାଉ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ମୁଁ ଅଛି ମୋ ଶାଶୁ ଘରେ। ମୁଁ ଶ୍ରାଦ୍ଧକୁ ଆସିଥିଲି, କିନ୍ତୁ ଏବେ ଯାଏଁ ବି ଯାଇନି। ଆଜି ବାହାରିଛି ଯିବା ପାଇଁ। ଆଜି ମୁଁ ଚାଲିଯିବି ମୋ ବାପାଙ୍କ ଘରକୁ। ତ ଦେଖନ୍ତୁ ଆଜି କ'ଣ ସବୁ କୋଉଠି କ'ଣ ହେଉଛି, ଆମ ଘରେ ମୁଁ କ'ଣ କରୁଛି ଆଉ ମୋ ଶାଶୁଙ୍କ ଘରେ ମୁଁ କେମିତି ଯାଉଛି, କ'ଣ ହେଉଛି, ମୋ ଝିଆରୀ ପୂର୍ଣ୍ଣମ ବି କ'ଣ କରୁଛି ତାକୁ ଦେଖନ୍ତୁ। ସେ ବି ବର୍ତ୍ତମାନ ଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ମ୍ୟାରେଜର ପାଟ। ମୁଁ ଯେତେବେଳେ ମ୍ୟାରେଜ କରିଥିଲି, ଏଇଟା ସେତେବେଳେ ପିନ୍ଧିକି ଆସିଥିଲି। ଦେଖନ୍ତୁ, ମୁଁ ପୁରା ଛିଡ଼ା ହେଇକି ଦେଖେଇ ଦଉଛି। କେମିତି ଲାଗୁଛି ମୋର ଏଇ ପାଟଟି, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ।
କିଛି ଭଲ ହେଇନି।
ହଁ, ସେ କହୁଛି କିଛି ଭଲ ହେଇନି। ଆପଣଙ୍କୁ କେମିତି ଲାଗୁଛି କହିବେ। ସେ ମଜାକରେ କହିଲା କିଛି ଭଲ ହେଇନି, କିନ୍ତୁ ମୋତେ ବଢ଼ିଆ ଲାଗୁଛି। ଆପଣଙ୍କୁ ବି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଦେଖନ୍ତୁ, ମୁଁ ଗାଁକୁ ଯିବା ପାଇଁ ମୋର ବ୍ୟାଗ୍ ପୁରା ପ୍ୟାକ୍ ହେଇସାରିଛି, ମାନେ ମୁଁ ଯାହା ଯାହା ଜିନିଷ ଆଣିଥିଲି। ଆଉ ଇଏ ତ ହେଉଛି ମୋର ମେଡ଼ିସିନ, ହର୍ବାଲ ଲାଇଫ୍ ନ୍ୟୁଟ୍ରିସନ୍। ମୁଁ ଏଇଟା ୟୁଜ୍ କରୁଛି। ମୋର ହେଲ୍ଥ ବହୁତ ଅଛି, ବେଶୀ ମୋଟା ହେଇଯାଇଛି, ସେଥିପାଇଁ ଏଇଟାକୁ ୟୁଜ୍ କରୁଛି। ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ପହଞ୍ଚିଗଲି ଆମ ଘରେ, ମୋ ବାପାଙ୍କ ଘରେ। ତ ଏବେ ମୁଁ ଯିବି କୁମାର ପୂର୍ଣ୍ଣମୀ ପାଇଁ ମୋର କପଡ଼ା କିଣିବାର ଅଛି। କପଡ଼ା ମାନେ ଡ୍ରେସ୍ କିଣିବି, ଟପ୍ କିଣିବି। ତ ଦୋକାନ ଯିବାର ଅଛି। ଦୋକାନ ଗଲା ପରେ ମୁଁ ଆପଣଙ୍କ ପାଖରେ ସେୟାର କରିବି ମୁଁ କେଉଁ ଡ୍ରେସ୍ ଆଣିଲି। ତ ଚାଲନ୍ତୁ ଯିବା ଏବେ ଦୋକାନ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ଦୋକାନରେ। ତ ଏବେ ଚାଲନ୍ତୁ କପଡ଼ା ବାଛିବା। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, କପଡ଼ା କିଣା ସରିଲା। ବର୍ତ୍ତମାନ ଆମେ ଯାଉଛୁ ଘରକୁ। କିନ୍ତୁ ମାର୍କେଟ ଦେଖନ୍ତୁ କେତେ ଗହଳି ଅଛି, ମାନେ ଦଶହରା ପୂଜା ପାଇଁ ବୋଲି। ଦଶହରା ପୂଜା ଯିବାର ଏବେ 2 ଦିନ ହେଲାଣି, ତ ଦଶହରା ପାଇଁ କେତେ ସାରା ଗହଳି। ଆଉ ଏଇଠି ଦେଖନ୍ତୁ, ଏଇଠି ମେଢ଼ ବସିଛି, କେତେ ବଡ଼ ମୂର୍ତ୍ତି। ଆଉ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମା ମହାମାୟୀଙ୍କ ଗେଟ୍ ତ ଆମେ ପଳେଇ ଆସିଲୁଣି। ଏଇଟା ହେଉଛି ମା ମହାମାୟୀଙ୍କ ମନ୍ଦିର, ମାନେ ଓଡ଼ିଶାର ଫେମସ୍ ପୁରା ହେଉଛନ୍ତି ମା ମହାମାୟୀ। ମା ମହାମାୟୀଙ୍କ ଅଶେଷ କୃପା। ତ ଦେଖନ୍ତୁ ମହାମାୟୀଙ୍କ ମନ୍ଦିର।
ହଁ ଫ୍ରେଣ୍ଡସ୍, ମୋର ଏବେ ମାର୍କେଟିଂ ସରିଲା। ମୁଁ ଏବେ ମାର୍କେଟରୁ ଆସିଲି। ମୋ ପାଇଁ ଡ୍ରେସ୍ ବି କିଣା ସରିଲା। ଏଇଟା ହେଉଛି ମୋ ଡ୍ରେସ୍। ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ଏଇଟା ହେଉଛି ମୋର କୁମାର ପୂର୍ଣ୍ଣମୀ ପାଇଁ, କୁମାର ପୂର୍ଣ୍ଣମୀ ଦିନ ମୁଁ ପିନ୍ଧିବି। ଏଇଟା ମୋ ମମି ମୋ ପାଇଁ ଆଣିଦେଇଛି। ଦେଖନ୍ତୁ, ମୋତେ କିନ୍ତୁ ବହୁତ ବଢ଼ିଆ ସିମ୍ପଲ୍ ଅଛି, ଲଙ୍ଗ ଅଛି ଆଉ ସିମ୍ପଲ୍ ଅଛି। ଟପ୍ଟି ପୁରା ସିମ୍ପଲ୍ ଅଛି। ଏଇଟା ହେଉଛି ଟପ୍, ଏଇଟା ହେଉଛି ପ୍ୟାଣ୍ଟ, ତାର ଏକ୍ସଟ୍ରା ପ୍ୟାଣ୍ଟଟା, ଲେଗିନ୍ସ ପ୍ୟାଣ୍ଟ। ଆଉ ଏଇଟା ହେଉଛି ଟପ୍ଟା। ଏହାର ପ୍ରାଇସ୍ ଆପଣମାନେ ନିଜେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ, ପ୍ରାଇସ୍ କେତେ ଟଙ୍କା ପଡ଼ିଛି କ'ଣ। ତେବେ ଚାଲନ୍ତୁ, ମୁଁ ତ ଖାଇନି, 2ଟା ଉପରେ ହେଲାଣି। ଏବେ ଯିବି ଖାଇବି। ଦେଖିବା କ'ଣ କ'ଣ ମମି ରୋଷେଇ କରିଛନ୍ତି, କ'ଣ ଖାଇବି ମୁଁ। ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଏବେ ବସିଲୁ ଖାଇବା ପାଇଁ, ମମି ଆଉ ମୁଁ। ଆଉ ରୋଷେଇ କ'ଣ ହେଇଛି ଦେଖନ୍ତୁ। ଇଏ ହେଉଛି ଅଣ୍ଡା ତରକାରୀ, ସିଏ ହେଉଛି ଜହ୍ନି ଆଳୁ ଭଜା, ଆଉ ଇଏ ହେଉଛି ଭାତ।
ହଁ ଫ୍ରେଣ୍ଡସ୍, ମୋର ତ କପଡ଼ା କିଣା ସରିଥିଲା, ମାନେ ମୁଁ ରିଟର୍ନ ବି ପଳେଇଥିଲି ଘରକୁ। ତ ଏବେ ଲିଜା ପୁଣି ଡାକିଲା, ଆସେ ଯିବା। ସେ ତା ସାନ ଛୋଟ ଭାଇମାନଙ୍କ ପାଇଁ କପଡ଼ା ଆଣିବ, ଆଉ ସେଇଥିପାଇଁ ମୁଁ ତା ସହିତ ଆସିଛି। ଆଉ ଆମ ସହିତ ଗୋଟେ ଭାଉଜ ବି ଆସିଛନ୍ତି। ଲିଜା ଦେଖନ୍ତୁ, ସେପଟେ କପଡ଼ା ବାଛୁଛି ତାଙ୍କ ଦୁଇ ପିଲାଙ୍କ ପାଇଁ, ମାନେ ଜିନ୍ସ ପ୍ୟାଣ୍ଟ କୁମାର ପୂର୍ଣ୍ଣମୀ ପାଇଁ। ଆଉ ଆପଣମାନେ ତ ଜାଣିଥିବେ, କୁମାର ପୂର୍ଣ୍ଣମୀ ମାନେ ସମସ୍ତଙ୍କ ଘରେ କପଡ଼ା, ନୂଆ କପଡ଼ା, ସମସ୍ତେ ନୂଆ ପିନ୍ଧିବେ ସେଦିନ। ଗୋଟେ ଦିନ ପୂର୍ବରୁ ମୁଁ ଆପଣମାନଙ୍କୁ ୱିଶ୍ ଜଣାଇ ଦେଉଛି। ମୁଁ ଚାହୁଁଛି ଆପଣମାନଙ୍କ ପାଇଁ ଏହି କୁମାର ପୂର୍ଣ୍ଣମୀଟି ବହୁତ ଭଲରେ ଭଲରେ କଟୁ ଦିନଟି ସେଇଦିନ।
ହେଇଛି ଆଉ ଫିଟା ଏଇଟା ଫିଟା। ହବ ଏଇଟା ସମାନ ହବ। ସାନୁ ହେଇଯିବ ଏଇଟା, ସାନକୁ ହବ, ବଡ଼ ନାଇଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୁରୁଣା ଆଲବମ୍ ଏବେ ବାହାରିଲା। ତ ଦେଖନ୍ତୁ, ଇଏ ହେଉଛି ମୋ ସାନ ଭାଇ ରାଜା, ଛୋଟ ଭାଇ, ମୋ ତ ଗୋଟେ ଭାଇ। ଇଏ ହେଉଛି ରାଜା, କୃଷ୍ଣ ବେଶ ପଡ଼ିଥିଲା ପିଲାବେଳେ, କୃଷ୍ଣ ବେଶ ପଡ଼ିଥିଲା। କେମିତି ଦେଖାଯାଉଛି ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋ ସ୍କୁଲ ବେଳର ଫଟୋ। ଆଉ ଏଇଠି ବସିଛି ମୁଁ, ଏଇଟା ହେଉଛି ମୁଁ, ଏଇଟା ହେଉଛି ମୁଁ। ଛୋଟବେଳେ ମୁଁ କେମିତି ଦେଖାଯାଉଥିଲି। ଆମର ସବୁ ଟିଚର ମାନେ ବି ଅଛନ୍ତି। ଇଏ ହେଉଛି ମୁଁ। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ମୋ ମମି। ଆଉ ମମି ଧରିଛି ରାଜାକୁ। ଆଉ ଏପଟେ ଦେଖନ୍ତୁ, ଏପଟେ ଅଛି ମୁଁ, ଏଇ ଛୋଟ ପିଲାଟି, ଏଇଟା ହେଉଛି ମୁଁ। ମୋତେ ଧରିଛନ୍ତି ଆମ ବଡ଼ ମାମା। ଏଇଟା ହେଉଛନ୍ତି ବଡ଼ ମାଇଁ, ଇଏ ହେଉଛି ମମି। ପିଲାବେଳେ ମୁଁ କେମିତି ଦେଖାଯାଉଥିଲି ଦେଖନ୍ତୁ। ଇଏ ହେଉଛି ମୁଁ, ଇଏ ହେଉଛି ଆମ ବାବୁ ରାଜା, ଇଏ ହେଉଛି ରାଜା। ଆଉ ଇଏ ହେଉଛି ମୋ ମମି। ଏଇଟା ଦେଖନ୍ତୁ, ମୁଁ କେମିତି ଷ୍ଟପ୍ କରିଛି, ଛୋଟ ପିଲାବେଳେ କେମିତି ଦେଖାଯାଉଥିଲି। ଆଉ ଇଏ ହେଉଛନ୍ତି ମୋ ପାପା, ଇଏ ହେଉଛନ୍ତି ମୋ ପାପା। ଆଉ ରାଜାକୁ କାଖେଇକି ଧରିଛନ୍ତି। ଇଏ ହେଉଛନ୍ତି ପାପା। ରାଜା କେମିତି ଅନଉଛି।
ରାଜାର ବାଳ କଢ଼ା ହଉଥିଲା।
ସେଦିନ ବାଳ କଢ଼ା ହଉଥିଲା। ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।